ବର୍ଜନ ପାଇଁ ହ୍ୟୁମାନ ଚେନ୍ କଲା ସଚେତନ। ହାତକୁ ହାତ ଛନ୍ଦି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକ ସୁସ୍ଥ ପରିବେଶ ଗଢ଼ିବା ପାଇଁ ଆଗେଇ ଆସିଛନ୍ତି। ନବୋଦୟ ଆଲୁମିନି ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଛି ଏହି ସଚେତନତାମୂଳକ କାର୍ଯ୍ୟକ୍ରମ। ସକାଳୁ ସକାଳୁ ଗାନ୍ଧୀ ମାର୍ଗରେ ଏକାଠି ହୋଇଥିଲେ ଆସୋସିଏସନର ଅନେକ କର୍ମୀ। ସୁସ୍ଥ ଓ ସୁନ୍ଦର ପରିବେଶ ସମେତ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଆମ ଜୀବନ କିପରି ବିପଥଗାମୀ ହେଉଛି, ସେ ନେଇ ଲୋକଙ୍କୁ ଅବଗତ କରାଇଥିଲେ। ଏଥିସହ ସବୁଜ ସୁନ୍ଦର ପରିବେଶ ଗଠନ ପାଇଁ ନିଆରା ଚିତ୍ରକଳାର ଦୃଶ୍ୟରେ ଲୋକଙ୍କୁ ସଜାଗ ମଧ୍ୟ କରାଯାଇଥିଲା।
ସବୁଠୁ ବଡ଼ କଥା ହେଲା, ହ୍ୟୁମାନ ଚେନ୍ ମାଧ୍ୟମରେ ପରିବେଶ ସଚେତନତାକୁ ଗୁରୁତ୍ୱ ଦେଇ ଯେଉଁ ପ୍ଲାଷ୍ଟିକ ବ୍ୟାନ୍ ଉପରେ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଏହା ସୁଦୂର ପ୍ରସାରୀ ହେବ ଓ ଯେଉଁ ମହନୀୟ ବାର୍ତ୍ତା ବହନ କରି ଆଗେଇ ଯିବାର ଆବଶ୍ୟକତା ରହିଛି, ସେଥିରେ ନବୋଦୟ ବିଦ୍ୟାଳୟ ଆଲୁମିନାଇ ଆସୋସିଏସନ୍ ନିଶ୍ଚୟ ଭାବରେ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜିର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ଆମେ ରଖିଛୁ, ଏକ ମାନବ ଶୃଙ୍ଖଳାର ଆୟୋଜନ କରିଛୁ, ତାର ସଚେତନତା ସୃଷ୍ଟି କରିବା ପାଇଁ, ଜନମାନସରେ ଏକ ସଚେତନତା ସୃଷ୍ଟି କରିବା ପାଇଁ, ଏକ ସ୍ୱଚ୍ଛ ସବୁଜ ବାତାବରଣ ସୃଷ୍ଟି କରିବା ପାଇଁ, ପଲିଥିନ୍ ଆଉ ପ୍ଲାଷ୍ଟିକ୍ର ବ୍ୟବହାରକୁ କିଭଳି ଭାବରେ ଆମେ ସମାଜରୁ ଦୂରେଇ ପାରିବା ତାର ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏହି ମାନବ ଶୃଙ୍ଖଳାର ଆୟୋଜନ ଏକ ସଚେତନତା କାର୍ଯ୍ୟକ୍ରମ।
ଏହି ସଚେତନ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିଥିଲା ଉତ୍କଳ ୟୁନିକର୍ଣ୍ଣ ପିଲାମାନଙ୍କର ସ୍କେଟିଂ ଶୋ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନିଆରା ସ୍କେଟିଂ ଶୋ ସଭିଙ୍କ ମନକୁ ମଧ୍ୟ ଜିଣି ପାରିଥିଲା। ହକି ଷ୍ଟିକ୍, ଫାୟାର ଖେଳ, ସାଇକେଲିଂ, ବାଇକ୍ ସହ ଷ୍ଟଣ୍ଟ ସାଙ୍ଗକୁ ସ୍କେଟିଂ ପିନ୍ଧି କୁନି କୁନି ପିଲାମାନେ ଡ୍ୟାନ୍ସ ମଧ୍ୟ କରିଥିଲେ। ହାତରେ ପ୍ଲାକାର୍ଡ ଧରି ସବୁଜ ସୁନ୍ଦର ପରିବେଶ ପାଇଁ ଆହ୍ୱାନ ଦେବା ସହିତ ପ୍ଲାଷ୍ଟିକ ବ୍ୟବହାରରୁ ମୁକ୍ତ ରହିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ।
ଗ୍ରେଟ୍ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ମୁଁ ସମସ୍ତଙ୍କୁ ଏତିକି ମେସେଜ୍ ଦେବାକୁ ଚାହୁଁଛି କି ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁନି। Join the green revolution, stop pollution.
ଆଜି ଆମେ ସ୍କେଟିଂରେ ବହୁତ ଭେରାଇଟିଜ୍ର ଶୋ ଦେଖେଇଲୁ। ଆଜି ଆମେ ବହୁତ ଟାଇପ୍ର ଷ୍ଟଣ୍ଟ ଦେଖେଇଲୁ, ଫାୟାର ଷ୍ଟଣ୍ଟ ଦେଖେଇଲୁ। ଆଉ ଆପଣମାନ ସମସ୍ତଙ୍କୁ କୃପୟା ଅଛି କି ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁନି।
ଏହି ଅବସରରେ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.